ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ନୂତନ ଭିଡ଼ିଓକୁ। ଏ ଭିଡ଼ିଓଟି ଆପଣମାନଙ୍କ ଦିଆଯାଇଥିବା କମେଣ୍ଟରେ ତିଆରି ହୋଇଛି। ଏ ଭିଡ଼ିଓଟି ଭାଇ ଜଣେ ମୋତେ ପଚାରିଥିଲେ, କହିଲେ ଜମିର ପଟ୍ଟା ଏବଂ ଖଞ୍ଜଣା ଗୁଡ଼ିକା ଏବଂ ଜମିର ମ୍ୟାପ୍, ଆମେ ଯେଉଁ ଜାଗା ଓ ନିଜର ଘର ବାଡ଼ିର ମ୍ୟାପ୍କୁ କିପରି ଆମ ମୋବାଇଲ ମାଧ୍ୟମରେ ଆମେ ଦେଖିପାରିବା। ଏହା ନେଇକି ବିଭିନ୍ନ ମୁଁ ରିସର୍ଚ୍ଚ କରିଥିଲି। ଏହା ରିସର୍ଚ୍ଚ ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି, ଗୋଟିଏ ସ୍ପେଶାଲ ପୋର୍ଟାଲ ଅଛି। ଆସନ୍ତୁ ଯିବା, ଦେଖିବା କିପରି ଭାବେ ସେଟା ରେଜିଷ୍ଟ୍ରେସନ କରି ଆମ ନିଜର ଘର ବାଡ଼ି ତଥା ଆମର ଜାଗା ବାଡ଼ିର ମ୍ୟାପ୍ ଏବଂ ଜାଗାର ପ୍ଲଟ୍ ନମ୍ବର ଆମେ ଜାଣିପାରିବା କିପରି ଭାବେ। ଆସନ୍ତୁ ଦେଖିବା। ପ୍ରଥମେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲକୁ ପରେ ଗୁଗୁଲରେ ଭୂଲେଖ ପୋର୍ଟାଲ ଏଠି ଶୋ କଲାଣି। ଭୂଲେଖ ପୋର୍ଟାଲ କ୍ଲିକ୍ କରନ୍ତୁ। ଭୂଲେଖ ପୋର୍ଟାଲ ଉପରେ ଏଇ ପ୍ରକାର ଆସିବ ସ୍କ୍ରିନ୍ଟା। ଆପଣଙ୍କ ସମ୍ମୁଖରେ ଏଇ ପ୍ରକାର ସ୍କ୍ରିନ୍ ଆସିବ। ଭୂଲେଖ ପୋର୍ଟାଲରେ ଭୂଲେଖ ଓଡ଼ିଶା ଏଇଠି ଆପଣ କ୍ଲିକ୍ କରିପାରିବେ। ଭୂଲେଖ ଓଡ଼ିଶା, ଭୂଲେଖ ଓଡ଼ିଶା ଯାଇ ଆପଣ ପ୍ରଥମ ଏଇ ପ୍ରକାର ସିମ୍ବଲ ଦେଖିପାରିବେ। ଏଠି ଲେଖା ହେଇଛି, ଯଦି ଆପଣ ଲାଙ୍ଗୁଏଜ ଚେଞ୍ଜ କରିବାକୁ ଚାହିଁବେ, ଏଠି ଲାଙ୍ଗୁଏଜ ଦେଇଛି, ଇଂଲିଶ ଦେଇଛି, ଓଡ଼ିଆ ଦେଇଛି, ଅଲଗା ବି ଦେଇଛି ଭାଷା। ଆପଣ ଲାଙ୍ଗୁଏଜ ଚେଞ୍ଜ କରିପାରିବେ ଓଡ଼ିଶାର, ତେଣୁ ଓଡ଼ିଆ। ଭୂଲେଖ ଜମି ଅଭିଲେଖ ୱେବ୍ ପୋର୍ଟାଲ ଓଡ଼ିଶା ଏଇ ପ୍ରକାର ଦେଇଛି, ଓଡ଼ିଶା ଶାସନ ଗଭର୍ଣ୍ଣମେଣ୍ଟର। ତାପରେ ଏଠି ଜିଲ୍ଲା ଚୟନ କରିବେ, ଡିଷ୍ଟ୍ରିକ୍ଟ ଚୟନ କରିବେ, ଯେଉଁ ଜିଲ୍ଲା ତୁମର। ଏଠି ସବୁ ଜିଲ୍ଲା ଦେଇଛି, ସବୁ ଜିଲ୍ଲା ଦେଇଛି, ତେଣୁ ଯେଉଁ ଜିଲ୍ଲା ତୁମେ ଚୟନ କରିବ। ତହସିଲ ଅଫିସ, ତହସିଲ ଅଫିସ ତୁମର ଯେଉଁଟା ଥିବ କଟକ ଜିଲ୍ଲା ଅଣ୍ଡରରେ, ଯେଉଁ ତୁମେ ରହୁଛ କଟକରେ, କଟକରେ ଯେଉଁ ତହସିଲ ଅଫିସ ତୁମର ଥିବ। ମନେକର ତୁମେ କଟକରେ ରହୁଛ, ଭୁବନେଶ୍ୱରରେ କିଏ, ଏମିତି ଯେଉଁ ଜିଲ୍ଲାରେ ଯିଏ ରହୁଛନ୍ତି ତାଙ୍କର ତହସିଲଟାକୁ ସେ ତାଙ୍କର ଚଏସ୍ କରିବ। ଚଏସ୍ କରିସାରିଲା ତାପରେ ତହସିଲ ଚଏସ୍ କଲା ପରେ ତହସିଲଟାକୁ ଠିକ୍ ଭାବରେ ନିଜ ତହସିଲଟାକୁ ଏଇଠି ଲେଖିବ। ତାପରେ ମୌଜାଟାକୁ, ତହସିଲଟା ଠିକ୍ ଭାବେ ଲେଖିଲେ ମୌଜା ଅପସନ୍ରେ ଠିକ୍ ଭାବରେ ଆସିବ। ତୁମର ଯେଉଁ ମୌଜା ହେଇଥିବ ସେ ଅପସନ୍ ଭିତରେ ଠିକ୍ ଭାବରେ ହିଁ ଆସିବ, ନହେଲେ ଅପସନ୍ରେ ତୁମର ଶୋ କରିବ ନାହିଁ। ଆଚ୍ଛା, ମୌଜା ଦେଖେଇଲା, ଏଠି ଦେଖେଇଲା, ଏଇ ପ୍ରକାର ଆସିବ। ଖତିଆନା, ଖତିଆନା ମାନେ ଖାତାର ନମ୍ବର। ତୁମେ ଯଦି ଖାତାର ନମ୍ବର ଏଠି ଜାଣିଥିବ, ଏଇ ଜାଗାରେ କ୍ଲିକ୍ କରି କେତେ ନମ୍ବର ଖାତା ନମ୍ବର ଏଇଠି ଆପଣ ପକେଇବ। ଆ ଭିତରୁ ଯେଉଁ ଖାତା ନମ୍ବର, ମନେକର ଏଇ ଖାତା ନମ୍ବର, ଏଇ ଖାତା ନମ୍ବର ଏଇଠି କ୍ଲିକ୍ କରାହେଲା। ଏଇ ଖାତା ନମ୍ବର ଏଇଠି କ୍ଲିକ୍ କରିବ। ROR ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲେ ଏଇଗୁଡ଼ାକ ସବୁ ଶୋ କରିବ, ପଟ୍ଟାର ଟୋଟାଲି ଶୋ କରିବ। ଆଜିର ଡେଟ୍ଟା ଏଇଠି ଦେଖେଇବ, କେତେ ତାରିଖ କ'ଣ, ତାପରେ ଟାଇମ୍ କେଇଟା ବି ଦେଖେଇବ ଏଇଠି। ଖାତିଆନା ଏଠି ପୃଷ୍ଠା ଯଦି ତୁମେ ସେଭ୍ କରିବାକୁ ଚାହୁଁଛ, ଏ PDF କରି ରଖିବାକୁ ଚାହୁଁଛ, ଏଇଠି ମାରିକି ଏଇଠି ମାରିବ, କ୍ଲିକ୍ କରି ଏଇଠି କପି ଲିଙ୍କ ଯଦି ରଖିବ, କପି ଲିଙ୍କ, ଏମିତି ସବୁ ଏଇଠି ଅଛି, ତୁମେ କରିପାରିବ। ଏଇଠି ସେଭ୍ ଅଛି, ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ଓପନ୍, ଡାଉନଲୋଡ଼ ହେଇଗଲା। ଏଇଠି କ୍ଲିକ୍ ଠିକ୍ କଲା, ଡାଉନଲୋଡ଼ ତୁମର ହେଇଗଲା। ଏଇ ପ୍ରକାର ଭାବରେ ଆପଣ ଏଠି ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଏଇ ପ୍ରକାର। ପରବର୍ତ୍ତୀ କ'ଣ ତାପରେ ଦେଖିବା। ଏଇ ସେଭ୍ର ଏଇଠି ଦେଖେଇଲା, କ୍ଲିକ୍ କଲେ ସେଭ୍ର ଏଇଠି PDFଟା ଦେଖାଉଛି। PDF ତୁମର ଏଇଠି କ୍ଲିକ୍ ହେଲା, PDF ଏଇଠି ଚୟନ କରିପାରିବ। ଏଇଠି PDF କଲେ ତୁମର PDF ଗ୍ୟାଲେରୀରେ ରହିଯିବ। PDF ଏଇଠି ତୁମର ନାଁ ଲେଖିବ, ମନେକର ଗୁଡୁ ଲେଖିବ। ଗୋଟେ PDF ତାଙ୍କର ନାଁ ଦେଲା ଗୁଡୁ, ଡନ୍ କରିବ, PDFଟା ସେଭ୍ ହେଇଗଲା। ଏଇ PDFଟା ତୁମର ସେଭ୍ ହେଇଗଲା, ନହେଲେ ଏଠି ତୁମର ସେଭ୍ କରିପାରିବ। ଆଚ୍ଛା, ପରବର୍ତ୍ତୀ ଦେଖିବା। ତାପରେ ଏଠି ତୁମ ଡେଟ୍ ହେରିକା ସବୁ ଦେଖେଇଲା। ଆଚ୍ଛା, ଏଇଟା ସେଭ୍ ହେଲା, ଏଇଠି ଦେଖେଇଲା, ସରି କଟିଗଲା। ଏଠି ଆପଣ ଦେଖିଲେ ଖତିଆନା ନମ୍ବର ଦେଖି ଆସିଲା। ତାପରେ ଏଇଖିଣା ଦେଖିବା ପ୍ଲଟ୍ ନମ୍ବରରେ। ପ୍ଲଟ୍ ନମ୍ବର ମନେକର ପ୍ଲଟ୍ ନମ୍ବର ହେଉଛି, ମନେକର ପ୍ଲଟ୍ ନମ୍ବର ଏମିତି ଖୋଜିକି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିବ। ଏଠି କଲା ପରେ ବି ତୁମର ଆସିବ ଏଇ ପ୍ରକାର, ତୁମର ଖାତା ନମ୍ବରରେ ଆସିପାରିବ, ନହେଲେ ପ୍ଲଟ୍ ନମ୍ବରରେ ବି ଆପଣ ଦେଖିପାରିବେ ନିଜର ପଟ୍ଟାକୁ, ପ୍ଲଟ୍ ନମ୍ବରରେ ବି ଆପଣ ଦେଖିପାରିବେ। ଏଠି କିନ୍ତୁ ଆପଣ ଯେଉଁ ତାରିଖରେ ବାହାର କରିଥିବେ ସେଇ ତାରିଖର ଡେଟ୍ ଏଠି ପକେଇବ, ଟାଇମ୍ ବି ପକେଇବ। ଆପଣ ଏଇଠି କ୍ଲିକ୍ କରି PDF ବି ଆପଣ ବାହାର କରିପାରିବେ। ଏଇଠି କ୍ଲିକ୍ କଲା ପରେ PDF ବି ବାହାର କରିପାରିବେ ଏଇ ପ୍ରକାର। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ଲଟ୍ ନମ୍ବରରେ ଦେଖିଲେ ଆପଣ। ତାପରେ ଏଥର ଦେଖିବା ନା ନିଜ ନାଁରେ ପ୍ରଜାର ନାଁ ଖଞ୍ଜଣା ଉପରେ ସବୁ ଲେଖା ହେଇଥାଏ, ପ୍ଲଟ୍ ଉପରେ ଲେଖାଏ ପ୍ରଜାର ନାଁ, ଖାତିଆନା ଉପରେ ସବୁ ଲେଖା ହେବନି, ପ୍ରଜାର ନାମ, ପିତାଙ୍କର ନାମ, ଜାତି, ବାସସ୍ଥାନ, ସେଇ ଯେଉଁ ନାମ ପ୍ରଜା, କେଉଁ ପ୍ରଜାଙ୍କ ନାମ। ଏଠି ତୁମ ନାଁ କି ତୁମ ବାପାଙ୍କ ନାଁ କି ତୁମ ଭାଇଆ ଯିଏ ଥିବେ ତାଙ୍କ ନାଁ ତୁମେ ଚଏସ୍ କରିପାରିବ। ଏଠି ନିଜ ବାପାଙ୍କର କି ଭାଇଙ୍କର କି ଦାଦା ଦାଦି ଯାହାଙ୍କର ତୁମେ ଖୋଜୁଥିବ ପ୍ଲଟ୍ ନମ୍ବର ଦେଖିବା ପାଇଁ। ଏଠି ତୁମେ ଏଇ ପ୍ରକାର ସର୍ଚ୍ଚ କରିକି ମନେକର ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଇଠି ତାଙ୍କର ସବୁ ପଟ୍ଟା ଆପଣ ଏଇଠି ଦେଖିପାରିବେ। ଏଇଠି ସବୁ ଡେଟ୍ ପଡ଼ିଲା, ଆପଣ ଏଇଠି PDF କରିପାରିବେ। ଏଇଟା ମାରିକି ଆପଣ କ'ଣ କରିବେ, PDF କରିପାରିବେ। ନହେଲେ ଏଠି ମାରିକି ଆପଣ PDF କରିପାରିବେ। ଏଠି ମାରିଲେ ଏଇଠି କ୍ଲିକ୍ କଲେ ଆପଣ PDF କରିପାରିବେ। ଏଠି ଆପଣ ବି ସେୟାର କରିପାରିବେ, ଯାହା ପାଖକୁ ସେୟାର କରିବାକୁ ଚାହୁଁଛନ୍ତି ଆପଣ ଏଇଠି ସେୟାର କରିପାରିବେ। ଏଇଠି ସବୁ ସେୟାର ଅଛି, ସେୟାର ଆପଣ କରିପାରିବେ। ପରବର୍ତ୍ତୀ ଷ୍ଟେପକୁ ଯିବା, ମ୍ୟାପ୍। ଇଏ ସବୁ ରହିଲା ପାଉତି, କାହାର କେତେ ପାଉତି ସବୁ କ'ଣ କଟା ହେଇଛି ନ ହେଇଛି। ଏଠି ତୁମର ସବୁ ପାଉତି, ତୁମର ସବୁ ଡେଟ୍ ହେରିକା ପକେଇବ। ତ ଏଠି ପଡ଼ିବ ଇୟର୍, ବର୍ଷ, କେଉଁ ବର୍ଷର କ'ଣ, ଏଠି ସବୁ ପାଉତି ସବୁ ଏମିତି କଟା ହେବ। ନିଶ୍ଚୟ ତହସିଲ ଅଫିସ କଟକ, ଗୋପୀନାଥପୁର, କାର ଖାତା ନମ୍ବର ଏଠି ପକେଇବ, କଟା ହେଇଛି ନ ହେଇଛି ଖାତା ନମ୍ବର ପଡ଼ିଲେ ଜଣାପଡ଼ିବ। ମନେକର ଏଇ ନମ୍ବରଟା ମରା ହେଲା, କେତେ ଟଙ୍କା କ'ଣ ମରା ହେଇଛି ଏଠି ସବୁ କ୍ଲିକ୍ କଲେ ଏଠି ଜଣା ପଡ଼ିବ। ଏଇ ପ୍ରକାରେ ପାଉତି ଏଠି ଶୋ କରିବ। କିନ୍ତୁ ଏଠି ଡିଟେଲ୍ସ ଲେଖି ସାରିଲା ପରେ କ୍ଲିକ୍ କଲେ, ଡିଟେଲ୍ସ ଲେଖି ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲେ ଆପଣ ଜାଣିପାରିବେ। ଏ ହେଉଛି ଅନଲାଇନ୍ ପାଉତି କାଟିପାରିବେ, ଆପଣ ବି ଚେକ୍ କରି ଜାଣିପାରିବେ। ଆଚ୍ଛା, ଏଥର ଆସନ୍ତୁ ଦେଖିବା ପଟ୍ଟା। ପଟ୍ଟା ଏଠି ଦେଖିଲେ କେତେ ନମ୍ବର। ତୁମେ ଏଠି କ'ଣ ଖାତାର ନମ୍ବର ପକେଇକି ଆପଣ ଏଠି ପାଇପାରିଲେ, ପଟ୍ଟା ନିଜର ବାହାର କରିପାରିଲେ। ଖାତାର ନମ୍ବର ପକେଇ, ମାନେ ଏଠି ପ୍ଲଟ୍ର ନମ୍ବର ପକେଇକି ଆପଣ ନିଜର ପଟ୍ଟା ପାଇପାରିବେ। ଏଠି ଆପଣ କ'ଣ ପକେଇବେ? ଏଠି ତୁମର ପ୍ରଜାଙ୍କ ନାଁ, ଯିଏ ସବୁ ଅଛନ୍ତି, ଯେଉଁ ପ୍ରଜାଙ୍କର ନାଁ, ବାପାଙ୍କର, ଭାଇଙ୍କର, ଦାଦାଙ୍କର, ଯାହାର ନାଁରେ ସବୁ ଜମି ଥିବ, ତା ନାଁ ଏଠି ପକେଇକି ତୁମେ କେଉଁ ଜାଗାରେ କେତେ ଜମି ଅଛି, କ'ଣ ଅଛି, ସେଟା ଡିଟେଲ୍ସ ପୁରା ଶୋ କରିବ, ତୁମ ପଟ୍ଟାରେ ଶୋ କରିବ। ଏହି ପ୍ରକାର ଭାବରେ ତୁମେ ପଟ୍ଟା ଦେଖିପାରିବ। ତାପରେ ତୁମେ କେଉଁ ମ୍ୟାପ୍ ଦେଖିବ, କେଉଁ ଜାଗାରେ ଅଛି ତୁମର, ଏଇ ପ୍ରକାର ସେଠି କ୍ଲିକ୍ କଲେ ଏଇ ପ୍ରକାର ଆସିବ। ଏଇ ଡିଷ୍ଟ୍ରିକ୍ଟ ପକେଇବ, ତୁମ କେଉଁ ଡିଷ୍ଟ୍ରିକ୍ଟର, ଏଠି ଡିଷ୍ଟ୍ରିକ୍ଟ ପକେଇଲ। ଡିଷ୍ଟ୍ରିକ୍ଟ ପକେଇ ସାରିଲା ପରେ ଏଇ ପ୍ରକାର ଓପନ୍ ହେବ। ହୋମ୍ ଲୋକେସନ୍, ଲୋକେସନ୍, ଡିଷ୍ଟ୍ରିକ୍ଟ, ତୁମର ଡିଷ୍ଟ୍ରିକ୍ଟ ହେଲା ତାଙ୍କ ତୁମ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ତୁମର ପକେଇବ। ତାପରେ ତହସିଲ, ତୁମର ଯେଉଁ ତହସିଲ ଥିବ, ଯେଉଁ ଡିଷ୍ଟ୍ରିକ୍ଟର ତୁମେ ଯେଉଁଠି ରହୁଥିବ, ତୁମର ତହସିଲ କେଉଁଠି, ସେ ତହସିଲଟା ଏଇଠି ଫିଲ୍ଅପ୍ କରିବ। ଆଚ୍ଛା, ତାପରେ ତହସିଲ ପରେ ଆର୍ I ଅଫିସଟା କେଉଁଠି, ତହସିଲରେ ଯେଉଁ ଆର୍ I ରୁହନ୍ତି, ଆର୍ ଆଇର ଅଫିସଟା କେଉଁଠି, ଆର୍ I office ସେଠି ଫିଲ୍ଅପ୍ କରିଦେଲ। ତାପରେ ଭିଲେଜ ନାଁ ପକେଇଲା, ଭିଲେଜ ନାଁଟା ଅଟୋମେଟିକ୍ ଆସିଗଲା। କିନ୍ତୁ ତୁମର ଯଦି ଭିଲେଜ ନାଁ ଅଟୋମେଟିକ୍ ନ ଆସିଥିବ, ତୁମ ଭିଲେଜ ନାଁଟା ପକେଇବ। ତାପରେ ଆସିଗଲା ଏଠି ମ୍ୟାପ୍, ତୁମେ ଜୁମ୍ କରିକି ଦେଖିପାରିବ। ଏଇ ପ୍ରକାର ଜୁମ୍ କରି ତୁମ ପ୍ଲଟ୍, ଏଠି ପ୍ଲଟ୍ ନମ୍ବର ଦେଉଛି, ଏଇଟା ବ୍ୟାକ୍ କରିଦେବା। ଏଠି ପ୍ଲଟ୍ ନମ୍ବର ଦେଉଛି, ତୁମେ ପ୍ଲଟ୍ ନମ୍ବର ମନେକର ପ୍ଲଟ୍ ନମ୍ବର ଯୁଆଡ଼ୁ ହେଲେ ଗୋଟା ପକେଇ ଦେଉଛି। ଏଇ ପ୍ଲଟ୍ ନମ୍ବର ମୁଁ ସର୍ଚ୍ଚ କରିବି। ସର୍ଚ୍ଚ କଲି, ଅଧିକ ଜୁମ୍ ଆସିଗଲା। ତାମାନେ ଏଇ ପ୍ଲଟ୍ଟା ହେଉଛି ଯେଉଁ ନମ୍ବର, ପ୍ଲଟ୍ ନମ୍ବର ସର୍ଚ୍ଚ କରିଥିବା ନମ୍ବରଟା ହେଉଛି ଏଇ ଅଞ୍ଚଳଟା ହେଉଛି ସେଇ ନମ୍ବର, ସେଇ ପ୍ଲଟ୍ର। ଜୁମ୍ ଆଉଟ୍ କରିବା, ଦେଖନ୍ତୁ ଆଉ ଟିକେ ବଡ଼ କି ଜୁମ୍ କରିଦେଉଛି, ଆପଣ ଦେଖିପାରୁଥିବେ। ଆହୁରି ବଡ଼ କରୁଛି, ଦେଖନ୍ତୁ ଏଇଠି ନମ୍ବର ପଡ଼ିଛି। ଜୁମ୍ ଆଉଟ୍ କରୁଛି, ଜୁମ୍ କଲି, ଏଇଠି ନମ୍ବର ପଡ଼ିଛି ବ୍ଲୁ କଲର୍, ଆପଣ ଠିକ୍ ଭାବେ ଦେଖିପାରୁଥିବେ। ଏଇ ପ୍ରକାର ତୁମର ପ୍ଲଟ୍ ନମ୍ବର, କେଉଁ ଜାଗା, କେଉଁ କ'ଣ ଅଛି, କେଉଁଠି କ'ଣ ଅଛି ଜାଣିପାରିବେ। ଏଇଠି ପ୍ଲଟ୍ ନମ୍ବର ପଡ଼ିବ, କେଉଁ ଜାଗା, ତୁମ ଲୋକେସନ୍କୁ ପୁରା ଟୋଟାଲି ଦେଖେଇଦେବ, କେଉଁ ଜାଗା କେଉଁଠି କ'ଣ ଅଛି, ତୁମ ପ୍ଲଟ୍ କେଉଁ ଜାଗାରେ ଅଛି ସେଟା ପୁରା ଦେଖେଇଦେବ। ତା ପାଖ ପ୍ଲଟ୍ ନମ୍ବର ଏଠି ଦେଖାଉଛି, ଏପଟେ କେଉଁ ପ୍ଲଟ୍ ଅଛି, ଏପଟେ କେତେ ନମ୍ବର ପ୍ଲଟ୍ ଅଛି, ଇଏ କେତେ ନମ୍ବର ପ୍ଲଟ୍, ଇଏ କେତେ ନମ୍ବର ପ୍ଲଟ୍, ଏସବୁ ଶୋ କରୁଛି। ଏଇ ପ୍ରକାରେ ତୁମେ ନିଜର ଘର ବାଡ଼ି ତଥା ଜମିବାଡ଼ିର ଲୋକେସନ୍ ବା ପଟ୍ଟା ମ୍ୟାପ୍ ବି ତୁମେ ପାଇପାରିବ ନିଜ ମୋବାଇଲ ମାଧ୍ୟମରେ। ଆକୁ ସେଭ୍ କରିବ କେମିତି ଟିକେ କହିଲ, କେମିତି ସେଭ୍ କରିବା ଦେଖିବା। ଏଇଠି କ'ଣ ଦେଇଛି, ଆମେ ଏଇଗୁଡ଼ା ଫର୍ମ ଫିଲ୍ଅପ୍ କଲେ ଏଠି ତାଙ୍କର ସବୁ ନାଁ ଦେଲା, କାହା କାହା ନାଁ ସବୁ ଅଛି, କାହାର କେତେ ନାଁ ଅଛି, କ'ଣ ଅଛି, ତାର କେତେ ହେକ୍ଟର କ'ଣ, ଇଏ ଟୋଟାଲି ଡିଟେଲ୍ସ ଏଠି ପୁରା ଦର୍ଶେଇ ଦେଲା। ଏଇ ପ୍ରକାର ଆମେ ଦେଖିପାରିବା। ଏଠି ଲୋକେସନ୍ ପୁରା ଦେଖେଇଦେଲା। ଆଚ୍ଛା, ଇଏ ଗୁଗୁଲ ମ୍ୟାପ୍, ଇଏ ହେଉଛି ଗୁଗୁଲ ମ୍ୟାପ୍ରେ ଦେଖେଇଦେଲା। ସମୟ ସ୍ୱଳ୍ପ, ଜାଣିବାର ଅଛି ବହୁତ। ହଁ, ଆଉ ଗୋଟେ ତୁମର ଦେଲା ଇମ୍ପୋର୍ଟାଣ୍ଟ କଥା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ହେଉଛି ଆପଣଙ୍କ ଜାଗା, ମୁଁ ସର୍ଚ୍ଚ କରିଥିବା ନମ୍ବର ହେଉଛି ଏଇ ଗୋଟାକ। କିନ୍ତୁ ଦେଖନ୍ତୁ, ତା ପାଖରେ ଯେଉଁ ଏଇଟା ହେଉଛି ବ୍ଲୁ କଲର୍, ତାପରେ ଏଇଗୁଡ଼ା ଯେଉଁ କଲର୍ ଦେଉଛି, ଏଇଟା ହେଉଛି ତୁମ ପାଖ ଜମି। ତୁମେ ସର୍ଚ୍ଚ କରିଥିବା ନମ୍ବର ହେଲା ଏଇ ଗୋଟାକ, କିନ୍ତୁ ତା ପାଖ ଜମି ହେଉଛି ସେଇଟା ତୁମର ପର୍ସନାଲ ଜମି ବୋଲି ଏଇଟା ଦର୍ଶେଇ ଦେଲା। ତୁମର ସବୁ ସେଇ ଏରିଆରେ ତୁମର କେଉଁ ଜାଗା ସବୁ ଜମି ଅଛି, ସେଇ ପ୍ରକାର ଏଠି ଦର୍ଶେଇ ଦେଲା। ଆଚ୍ଛା, ଆପଣ ବି ସେଭ୍ କରିପାରିବେ କେଉଁଠି ନା ଏଇଠି ଆସିକି କ୍ଲିକ୍ କରି ଏଇଠି ତୁମେ ସେଭ୍ କରିପାରିବେ, ଏଠି କପି ଲିଙ୍କ କରିପାରିବେ, ଏଇ ପ୍ରକାର ଏଇଠି ସବୁ କରିପାରିବେ। Add to home screen, home ସ୍କ୍ରିନ୍ରେ set କରିପାରିବେ। ଏ ପ୍ରକାର ଏଇଠି ଅଛି। ହଉ, ଆପଣଙ୍କୁ ଯେତିକି କହିଲି, ମୋର ଆଶା ଆପଣମାନେ ଠିକ୍ ଭାବେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ଭାବେ ମୋତେ କମେଣ୍ଟ କରିବେ, ଆପଣ ବୁଝିପାରିଲେ କି ନ ପାରିଲେ। ଯଦି ନ ବୁଝିପାରୁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ କଲେ ଆପଣଙ୍କୁ ଡିଟେଲ୍ସ ଭାବେ ବୁଝିବାକୁ ମୁଁ ଚେଷ୍ଟା କରିବି। ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଭାବରେ ଅନେକ ଭିଡ଼ିଓ ଅପଲୋଡ଼ କରିଛି ଏବଂ କରିବାକୁ ଯାଉଅଛି। ତେଣୁ ଆପଣ ମନୋରଞ୍ଜନ କରିବେ, ଆପଣ କିଛିଟା ଜ୍ଞାନ ଆହରଣ କରିବେ। ତେଣୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଭାବରେ ଅନେକ କଥା ମୁଁ ଆପଣଙ୍କୁ ଶିଖାଇବି ଏବଂ ଜଣାଇବି। ରହୁଛି, ନମସ୍କାର।